ପ୍ରୟାଗରାଜ ତୀର୍ଥକ୍ଷେତ୍ରର ତ୍ରିବେଣୀ ସଙ୍ଗମସ୍ଥଳୀ ଗଙ୍ଗାରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରତିମା ପୁରୋହିତ ତାଙ୍କର ସ୍ୱର୍ଗୀୟ ପିତା ଶ୍ରୀ ରାଧେଶ୍ୟାମ ପୁରୋହିତଙ୍କ ଅସ୍ଥି ବିସର୍ଜନ କ୍ରିୟାକର୍ମ ଗତକାଲି ସମାପନ କରିଛନ୍ତି। ଅସ୍ଥି ବିସର୍ଜନ କ୍ରିୟାକର୍ମରେ ଶ୍ରୀ ପୁରୋହିତଙ୍କ ବଡ଼ ଭାଇ ଶ୍ରୀ ଗିରିଧାରୀ ପୁରୋହିତ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଜୟଶ୍ରୀ ପୁରୋହିତ ମଧ୍ୟ ସାମିଲ ହୋଇଥିଲେ। ପୂର୍ବତନ ବିଧାୟକ ତଥା କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ପୁରୋହିତଙ୍କୁ ଉତ୍ତରପ୍ରଦେଶ କିଷାନ ମୋର୍ଚ୍ଚାର ପ୍ରାନ୍ତୀୟ ଅଧ୍ୟକ୍ଷ ଶ୍ରୀ କାଶୀନାଥ ତିଆରି ନେତୃତ୍ୱରେ କିଷାନ ମୋର୍ଚ୍ଚା ତରଫରୁ ଶ୍ରୀ ପୁରୋହିତଙ୍କୁ ପ୍ରୟାଗରାଜ ସର୍କିଟ ହାଉସରେ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରୟାଗରାଜରୁ ବିନ୍ଧ୍ୟାଞ୍ଚଳ ବିନ୍ଧ୍ୟବାହିନୀ ମନ୍ଦିର ଦର୍ଶନ କରିଯିବା ବାଟରେ ମିର୍ଜାପୁର କିଷାନ ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀ ଦିନେଶ ସିଂ ଓ କ୍ଷେତ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଜନ୍ମଜୟ ମିଶ୍ରଙ୍କ ନେତୃତ୍ୱରେ ଶ୍ରୀ ପୁରୋହିତଙ୍କୁ ଅଟଳ ଛକରେ ସମ୍ବର୍ଦ୍ଧିତ କରିବା ପରେ ଶ୍ରୀ ପୁରୋହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ମା ବିନ୍ଧ୍ୟବାହିନୀଙ୍କ ଦର୍ଶନ କରିଥିଲେ। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ସମ ଲାଇଭ୍।